ଫ୍ରେଣ୍ଡସ୍, ନମସ୍କାର। ମୁଁ ମୀରା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୀରା ଫ୍ଲିକ୍ସକୁ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଚାଲିଗଲି, କାହିଁକିନା ମୋ ବ୍ଲଗ୍ ଆସୁନି। ଆପଣମାନେ ବହୁତ ବ୍ୟସ୍ତ ହେଉଥିବେ ନିହାତି ଦେଖିବା ପାଇଁ ବ୍ଲଗ୍, କାହିଁକିନା ସାଙ୍ଗମାନେ, ମୁଁ ଯାଇଥିଲି ଟିକେ ଦିଲ୍ଲୀ ବୁଲିବାକୁ। ଯେହେତୁ ଦିଲ୍ଲୀ ଯାଇଥିଲୁ, ସେପଟେ ଆଗ୍ରା ବି ବୁଲିକି ଚାଲି ଆସିଲୁ, କାହିଁକିନା ନାନୀ ସେଠି ରୁହେ, ତା ଘରେ ବି କିଛି ଦିନ ଟାଇମ୍ ସ୍ପେଣ୍ଡ କରିକି ଆସିଥିଲୁ। ଆଉ ଏଇ ବିଜି ଭିତରେ ମୁଁ ଭିଡ଼ିଓ ଜମା ପୋଷ୍ଟ କରିପାରୁନଥିଲି, ଜମା ଟାଇମ୍ ବି ହେଉନଥିଲା। ପହଞ୍ଚିଲା ପରେ ଘରେ ବି ଟିକେ ବ୍ୟସ୍ତ ରହିଯାଇଥିଲି। ବାକି ଏବେ ମୁଁ ଫ୍ରି ହେଇଗଲିଣି। ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମୁଁ ନିହାତି ନେଇକି ଆସିବି। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାପରେ ସାଙ୍ଗମାନେ, ଆମେ ଆସିକି ଏୟାରପୋର୍ଟରେ ପହଞ୍ଚି ଯାଇଥିଲୁ। ଆମର ଫ୍ଲାଇଟ୍ ଥିଲା ଦିନ 4ଟାରେ। ବାକି ଆମର ଡିଲେ ହେଇ ହେଇକି 5 ଘଣ୍ଟା ଡିଲେ ପରେ ଆମର ଆସିକି 8:30, 9 ପାଖାପାଖି ଫ୍ଲାଇଟ୍ ହେଇଯାଇଥିଲା। ତାପରେ ଆମକୁ ସେଇଥିପାଇଁ ଟିଫିନ୍ ମିଳିଥିଲା, ଆମେ ଏଠି ଟିଫିନ୍ ଖାଉଥିଲୁ। ଆଉ ତାପରେ ଆମର ସବୁ ଟାଇମ୍ ହେଇଗଲା ଆମକୁ ଏଣ୍ଟ୍ରି ପାଇଁ ଫ୍ଲାଇଟ୍ ଭିତରକୁ। ଏବେ ସବୁ ଏଣ୍ଟ୍ରି କରିସାରିକି ଆମେ ବସିଯାଇଛୁ। କେତେ ଖୁସି ଦେଖିପାରୁଥିବେ, ଏତେ ସମୟ ୱେଟ୍ ପରେ ଆମେ ବସିଲୁ। ଆଉ ତାପରେ ଆମକୁ ମିଳିଥିଲା ସ୍ୟାଣ୍ଡୱିଚ୍ ଆଉ ଜୁସ୍, ତାକୁ ଟିକେ ଖାଇଥିଲୁ ଦୁଇ ଜଣ ଏନ୍ଜୟ କରି କରିକି। ଏମିତି ଖାଇ ପିଇ ସାରିଲା ପରେ ଆମେ ଓହ୍ଲେଇଥିଲୁ, ରାତି 11:30, 11 ହେଇଯାଇଥିଲା।
ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁଣି ଦିଲ୍ଲୀରେ। ଏତେ ଥଣ୍ଡା, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଥଣ୍ଡା। ଚାଲନ୍ତୁ, ମୁଁ ରୁମ୍କୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ଦେଖିପାରୁଥିବେ ଦିଲ୍ଲୀର ଏୟାରପୋର୍ଟର ଭ୍ୟୁ, ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ମୋତେ ତ ବହୁତ ବଢ଼ିଆ ଲାଗେ ଏଇ ପଏଣ୍ଟ ଗୁଡ଼ାକ, ଏତେ ସୁନ୍ଦର ସେମାନେ ଡେକୋରେଟ୍ କରିକି ରଖିଥାନ୍ତି। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତାପରେ ପରେ ଆମର ଲଗେଜ୍ ଆସିଯାଇଥିଲା। ଆମେ ଏବେ ଲଗେଜ୍ ସବୁ ଧରିକି ବାହାରକୁ ବାହାରି ଆସିଥିଲୁ। ଆଉ ବାହାରକୁ ଆସିଲା ପରେ ସାଙ୍ଗମାନେ, ଏତେ ଥଣ୍ଡା ନା, ଏତେ ଥଣ୍ଡା, ପୁରା ବିଲିଭ୍ କରିପାରିବେନି। ଏଇଟା ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଜାନୁଆରୀ ମାସର ହିଁ କ୍ଲାଇମେଟ୍ କଥା କହୁଛି। ଆଉ ତାପରେ ଆମେ କ୍ୟାବ୍ କରିକି ଆସିଥିଲୁ, କାହିଁକିନା ରାତି 12ଟା ଯେହେତୁ ହେଇଯାଇଥିଲା, ଆମକୁ ମେଟ୍ରୋ ବି କିଛି ମିଳିନଥାନ୍ତା। ଆମେ କ୍ୟାବ୍ କରିକି ଆସିଥିଲୁ। ଆଉ ଆପଣମାନଙ୍କୁ ମୁଁ ରାସ୍ତାର ଭ୍ୟୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ କେତେ ଫଗ୍ ଭର୍ତ୍ତି ହେଇକି ଥିଲା।
ଆରେ, ଫଗ୍ଟା ଦେଖନ୍ତୁ।
ତାପରେ ରାତିରେ ପହଞ୍ଚି ସାରିଲା ପରେ ଏତେ ଲେଟ୍ ହେଇଯାଇଥିଲା ସାଙ୍ଗମାନେ, ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ସକାଳେ ରେଡ଼ି ହେଇକି ମୁଁ ଭିଡ଼ିଓ ବନେଇଥିଲି।
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ରେଡ଼ି ହେଇଯାଇଛୁ। ପ୍ରବଳ ଥଣ୍ଡା ଏଠି ପଡ଼ିଛି, ଦେଖିପାରୁଥିବେ ମୁଁ ତିନିଟା ହିଁ ପିନ୍ଧିଛି। ଆଉ ଆମେ ପୁରା ବାହାରି ସାରିଲୁଣି ଯିବା ପାଇଁ। ଚାଲନ୍ତୁ ଆମ ସହ। ଯାଉଛୁ ଏବେ କୁତବ ମିନାର। ସେଠି ଯାଇକି ଆମେ କେମିତି କ'ଣ ଏନ୍ଜୟ କରୁଛୁ, ଆପଣମାନଙ୍କ ସହିତ ନିହାତି ମୁଁ ସେୟାର କରିବି। ଆପଣମାନେ ପ୍ଲିଜ୍ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ପୁରା ଭିଡ଼ିଓ ଏନ୍ଜୟ କରନ୍ତୁ।
ସାଙ୍ଗମାନେ, ଏବେର ଟାଇମ୍ ହେଉଛି ସେଇ 11 ପାଖାପାଖି। ଆପଣମାନେ ଦେଖିପାରୁଥିବେ ଜମା ବି ଖରା ନାହିଁ, ପୁରା ମେଘୁଆ ମେଘୁଆ କରିକି ହିଁ ରଖିଛି। ତାପରେ ଆମର କ୍ୟାବ୍ ଆସିଯାଇଥିଲା ଆଉ କ୍ୟାବ୍ରେ ଆମେ ଯାଇଥିଲୁ ମେଟ୍ରୋ ଷ୍ଟେସନ, ଯେଉଁଠିକି ଆମେ ସେଇ ମେଟ୍ରୋରେ ଆମେ ଯିବୁ କୁତବ ମିନାର ଷ୍ଟେସନ। ଏବେ ଆମେ ଷ୍ଟେସନରେ ପହଞ୍ଚି ସାରିଲୁଣି ଆଉ ଷ୍ଟେସନର ଭ୍ୟୁ ତ ବହୁତ ବଢ଼ିଆ ଥିଲା। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ମେଟ୍ରୋ ଷ୍ଟେସନ କେମିତି ଥିଲା, କ'ଣ ନାହିଁ। ବହୁତ ବଢ଼ିଆ ଥିଲା ସବୁକିଛି। ଆଉ ତାପରେ ଆମେ ଯାଇଥିଲୁ ଆମ କାର୍ଡ଼ ରିଚାର୍ଜ ପାଇଁ। ଦେଖିପାରୁଥିବେ ସେପଟେ ସବୁ କାଉଣ୍ଟର କେମିତି ସବୁ ଓପନ୍ ହିଁ ଅଛି। ବହୁତ ଆପଣ ଇଜିଲି ବି କାର୍ଡ଼ ରିଚାର୍ଜ କରିକି ଆସିପାରିବେ। ତାପରେ ଆମର କାର୍ଡ଼ ରିଚାର୍ଜ ହେଇଗଲା, ଆମକୁ ମିଳିଗଲା ବି କାର୍ଡ଼। ତାପରେ ଆମେ ଚାଲିଲୁ ଆମ ମାନେ ପ୍ଲାଟଫର୍ମ ପାଖକୁ, ଯେଉଁଠି ଆମେ ଟ୍ରେନ୍ ଧରିବୁ। ଏବେ ଆମେ ଟ୍ରେନ୍ରେ ବସିଗଲୁ। ଟ୍ରେନ୍ ବସିଲା ପରେ ମୁଁ ଆପଣମାନଙ୍କୁ ଟ୍ରେନ୍ର ଭ୍ୟୁ ଦେଖାଉଛି କେମିତି କ'ଣ ଥିଲା। ଏବେ ଆମେ ମେଟ୍ରୋ ଭିତରକୁ ଏଣ୍ଟ୍ରି କରିଗଲୁ ସାଙ୍ଗମାନେ। ଏଣ୍ଟ୍ରି ପରେ ମୁଁ ଆପଣମାନଙ୍କୁ ଦେଖାଉଛି ତାର ଭ୍ୟୁ ବା ଭିତରେ ଥାଇକି। ଆମେ ଯାଇଥିଲୁ ନନା ଆଉ ତାର ରୁମମେଟ୍, ତାପରେ ଆମେ ଦୁଇ ଜଣ। ଆଉ ବହୁତ ହିଁ ବଢ଼ିଆ ଥିଲା, ପୁରା ସକାଳେ ଫାଙ୍କା ହିଁ ଥିଲା ମେଟ୍ରୋ, ବହୁତ ବଢ଼ିଆ ଲାଗିଥିଲା, ବହୁତ କ୍ଲିନ୍ ବି ଥିଲା। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ କୁତବ ମିନାରରେ। ଏଇଟା ହେଉଛି ଦେଖିପାରୁଥିବେ କୁତବ ମିନାରର ଫ୍ରଣ୍ଟ ଗେଟ୍। ଜାଣିଥିବେ କୁତବ ମିନାରକୁ ଏଣ୍ଟ୍ରି ପାଇଁ ଆପଣମାନଙ୍କୁ ଟିକେଟ୍ ଦରକାର, ଯେଉଁଟାକି ଇଣ୍ଡିଆନ୍ ସିଟିଜେନଙ୍କ ପାଇଁ 40 ଟଙ୍କା ଆଉ ଫରେନ୍ ସିଟିଜେନଙ୍କ ପାଇଁ 600 ଟଙ୍କା। ଆପଣମାନେ ଅନଲାଇନ୍ ବି ଟିକେଟ୍ କାଟିପାରିବେ ଆଉ ଅଫଲାଇନ୍ ବି କାଟିକି ଏଣ୍ଟ୍ରି କରିପାରିବେ। ଆଉ ଏଣ୍ଟ୍ରି କଲା ପରେ ଆପଣମାନଙ୍କୁ କ୍ଲକ୍ ରୁମ୍ ବି ଆଭେଲେବୁଲ୍ ହେଇପାରିବ, କାହିଁକିନା ସକାଳ 7ଟାରୁ ଷ୍ଟାର୍ଟ, ଇଭିନିଂ 5ଟା ପର୍ଯ୍ୟନ୍ତ। ଆଉ କୁତବ ମିନାର ଆପଣ ସପ୍ତାହର 7 ଦିନ ସାରା ଆପଣଙ୍କୁ ଏଣ୍ଟ୍ରି ମିଳିଯିବ, କାହିଁକିନା ତାର ଅଫ୍ ଡେ କିଛି ନଥାଏ। ଏଣ୍ଟ୍ରି କରୁ କରୁ ନା ଆପଣମାନଙ୍କୁ ବହୁତ ବଢ଼ିଆ ଫିଲ୍ ହେବ, କାହିଁକିନା ସେଠି ଏତେ ବଢ଼ିଆ ସବୁ ହିଷ୍ଟୋରିକାଲ ମାନେ ଇତିହାସ ଆପଣମାନଙ୍କୁ ସବୁ କିଛି ଦେଖାଯିବ। ଆଉ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ସେମାନେ ବହୁତ ବଢ଼ିଆ ସେ ସବୁକିଛି ମେଣ୍ଟେନ୍ କରିକି ରଖିଛନ୍ତି। ଆଉ ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ସେ ସେମାନେ ଛୋଟ ଛୋଟ କୁଟି କାମ କରିକି ଏତେ ସୁନ୍ଦର ଡେକୋରେଟ୍ କରିକି ରଖିଛନ୍ତି। ଏମିତି ହିଁ ଥିଲା ତାର ସବୁ ଭ୍ୟୁ।
ଏଇଠି ଦେଖିପାରୁଥିବେ ସାଙ୍ଗମାନେ, କୁତବ ମିନାର ପାଖରେ ଗୋଟେ ମସଜିଦ୍ ଅଛି, ତା ନାଁ ହେଉଛି କୁତଲୁମ ଆଇସାଦ ମିନାର। କୁତୁବୁଦ୍ଦିନ ଆଇବାକ କୁତବ ମିନାର ତିଆରି କରିଥିଲେ 1143 ମସିହାରେ। ତାଙ୍କର ଡେଥ୍ ପରେ ତାଙ୍କର ସନ୍ ଇନ୍ ଲ ଇଲତୁତମିଶ, ଯିଏକି 1220 ମସିହାରେ କୁତବ ମିନାରର ଷ୍ଟ୍ରକ୍ଚର କମ୍ପ୍ଲିଟ୍ କରିଦେଇଥିଲେ। ଆଉ କୁତବ ମିନାରର ହାଇଟ୍ ସାଙ୍ଗମାନେ 72.5 ମିଟର, ଆଉ ସେଇଟା ପାଞ୍ଚଟା ଷ୍ଟେପ୍ରେ ତାର କନଷ୍ଟ୍ରକ୍ସନଟା ହେଇଛି। ପୁରା କୁତବ ମିନାର ସେମାନେ ରେଡ୍ ଆଉ ଗ୍ରେ ଷ୍ଟୋନ୍କୁ ନେଇକି ସବୁକିଛି ତିଆରି କରିଥିଲେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ତାର କମ୍ବିନେସନଟା। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସେମାନେ ବହୁତ ବଢ଼ିଆ ସେ ସବୁକିଛି ମେଣ୍ଟେନ୍ କରିକି ରଖିଛନ୍ତି। ଆପଣମାନେ ବହୁତ ସାରା ଫଟୋ ସୁଟ୍ ହଉ କି କିଛି ବି ଆପଣମାନେ ସୁଟ୍ ବଗେରା ନା ବହୁତ ବଢ଼ିଆ ସେ କରିପାରିବେ। ସବୁ ଜିନିଷ ବହୁତ କ୍ଲିନ୍ ଉପାୟରେ ରହିଛି। ବହୁତ ବଢ଼ିଆ ଲାଗିଥିଲା। ଆମେମାନେ ତ ବହୁତ ସାରା ଫଟୋ ସୁଟ୍ କରିଥିଲୁ, ବହୁତ ସାରା ଏନ୍ଜୟ କରିଥିଲୁ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆପଣଙ୍କୁ ଷ୍ଟୋନ୍ର କ୍ଲୋଜ୍ ଭ୍ୟୁ ଦେଇଛି। କେତେ ବଢ଼ିଆ, ପୁରା ରେଡ୍ ଆଉ ଗ୍ରେ ଷ୍ଟୋନ୍ରେ ହିଁ ସେମାନଙ୍କର ଆର୍ଟ ସବୁ କିଛି ହେଇଛି। ବହୁତ ବଢ଼ିଆ ଥିଲା। ଆଉ ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି ସେଇ ଜାଗାକୁ, ତାହେଲେ ନିହାତି ଯାଆନ୍ତୁ। ଆପଣମାନଙ୍କୁ ବହୁତ କିଛି ହିଷ୍ଟୋରିକାଲ ରିଚ୍ ମିଳିଯିବ ସେଇଠି। କୁତବ ମିନାର ଗଲେ ଆପଣମାନେ ବହୁତ ସାରା ଟମ୍ ଦେଖିବାକୁ ପାଇବେ, କାହିଁକିନା ସେମାନଙ୍କର ସବୁଠି ଗୋଟେ ଗୋଟେ ଟମ୍କୁ ସେମାନେ ବହୁତ ବଢ଼ିଆ ସେ କଭର୍ କରି ଡେକୋରେଟ୍ କରିକି ରଖିଛନ୍ତି। ଦେଖନ୍ତୁ, ସେଇଥିରୁ ଗୋଟେ ଟମ୍ର ଭ୍ୟୁ ମୁଁ ଆପଣମାନଙ୍କୁ ପୁରା କ୍ଲୋଜ୍ ଦେଖାଉଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ସେମାନେ କୁଟି କାମ କରିକି ଡେକୋରେଟ୍ କରିକି ରଖିଛନ୍ତି ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା। ଆଉ ତା ଚାରିକଡ଼ ବି ସେମାନେ ଯେଉଁ ବିଲ୍ଡିଂ ତିଆରି କରୁଛନ୍ତି, ତାକୁ ବି ବହୁତ ବଢ଼ିଆ ସେ ସେମାନେ ସରୁ ସରୁ କାରିଗରୀ ଆର୍ଟ କରିକି ସେମାନେ ସଜେଇଛନ୍ତି। ବହୁତ ବଢ଼ିଆ ଲାଗୁଥିଲା ସବୁକିଛି। ଏଇଟା ଥିଲା ଇଲତୁତମିଶଙ୍କର ଟମ୍, ଯେଉଁଟାକି ଆପଣମାନଙ୍କୁ ମୁଁ ଏତେ ବଢ଼ିଆ ଭ୍ୟୁ ଦେଖେଇଲି। ଆପଣମାନଙ୍କୁ କେମିତି ଲାଗିଲା ସବୁକିଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠି ବି ଦେଖିପାରୁଥିବେ, ପୁଣି କେତେ ଭେରାଇଟିର ଟମ୍ ସେମାନେ ସବୁ ତିଆରି କରୁଛନ୍ତି। ସେ ଚାରିକଡ଼ ଯାକ ଖାଲି ଟମ୍ ହିଁ ଟମ୍ ଭର୍ତ୍ତି ଥିଲା, ସମସ୍ତଙ୍କର ଟମ୍। ଦେଖିପାରୁଥିବେ ସାଙ୍ଗମାନେ, ସେମାନେ କେତେ ବଢ଼ିଆ ସେ ମାନେ ଡେକୋରେଟ୍ କରିକି ସବୁ ଟ୍ରି ବଗେରା ଲଗେଇଛନ୍ତି। ବହୁତ ବଢ଼ିଆ ଲାଗୁଥିଲା। ଆଉ ତାର ଟ୍ରି ପରେ ପରେ ଦେଖିପାରୁଥିବେ, ଏଇଟା ଗୋଟେ ମିନାର ଥିଲା, ଯେଉଁଟାକି ଆଲାଇ ମିନାର ଥିଲା ତା ନାଁ। ବହୁତ ବଢ଼ିଆ ଥିଲା। ଆଉ ତାର ଦେଖିପାରୁଥିବେ, ତା ଉପରେ ଯେଉଁ ପକ୍ଷୀମାନେ ଉଡ଼ୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି ତା ଭ୍ୟୁଟା। ବହୁତ ହିଁ ବଢ଼ିଆ ଲାଗିଲା। ଏମିତି ବହୁତ ସାରା ଟମ୍ ଆଉ ବହୁତ ସାରା ମିନାର ଦେଖିକି ଆମକୁ ତ ବହୁତ ସୁନ୍ଦର ଲାଗିଲା। ପୁରୁଣା ହେଇକି ବି ଏତେ ବଢ଼ିଆ ଦେଖାଯାଉଛି ସବୁ କିଛି ଜିନିଷ। ତାପରେ ଆମେ ସାଙ୍ଗମାନେ ଏମିତି ବୁଲାବୁଲି କରି ବହୁତ ସାରା ଫଟୋ ନେଇ ତାପରେ ଆମେ ବାହାରକୁ ଆସିଥିଲୁ। ଆଉ ବାହାରକୁ ଆସିଲା ପରେ ଆପଣମାନଙ୍କୁ ଗୋଟେ ଦେଖାଉଛି। ଦେଖୁଥିବେ ଆପଣ, ମାଚୁ ପିଚୁର ଷ୍ଟ୍ରକ୍ଚର ଭଳିଆ ଦେଖାଯାଉଛି, କିନ୍ତୁ ସେଇଟା ଗୋଟେ ଟମ୍ ଥିଲା। ଆମକୁ ତ ବହୁତ ବଢ଼ିଆ ଲାଗିଲା। ମୁଁ ଭାବିଲି ଆପଣମାନଙ୍କ ସହିତ ଏଇଟା ବି ଟିକେ ସେୟାର କରିଦେବି। ତାପରେ ଆମେ କୁତବ ମିନାରରୁ ବାହାରି ଏବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ନିହାତି ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ କୁତବ ମିନାର। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଦିଲ୍ଲୀରେ ଥିବା ଗୋଟେ ଜଗନ୍ନାଥ ମନ୍ଦିର। ବହୁତ ହିଁ ବଢ଼ିଆ ଲାଗିଲା। ଆମ ଓଡ଼ିଶାର ଜଗନ୍ନାଥ ଦିଲ୍ଲୀରେ ଦେଖିବାକୁ ଆମେ ପାଇଲୁ। ବହୁତ ହି ସୁନ୍ଦର ଥିଲା ଜଗନ୍ନାଥଙ୍କର ମନ୍ଦିର, ବହୁତ ବଢ଼ିଆ ଲାଗିଥିଲା। ତାପରେ ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା। ଆମେ ସେଇଥିପାଇଁ ଲଞ୍ଚ କରିବା ପାଇଁ ପଳେଇ ଆସିଥିଲୁ ଜଗନ୍ନାଥ ମନ୍ଦିର। ଆଉ ଦେଖିପାରୁଥିବେ ଆପଣମାନେ, କେତେ ଲୋକ ପ୍ରସାଦ ଖାଉଛନ୍ତି। ଆଉ ଆମେ ବି ଯାଇକି ବସି ଯାଇଥିଲୁ ଖାଇବା ପାଇଁ। ଆଉ ବହୁତ ହି ବଢ଼ିଆ ଥିଲା ପ୍ରସାଦ। ଅନ୍ନ ଆଉ ଥିଲା ଡାଲମା ଆଉ ଥିଲା ଗୋଟେ ମିକ୍ସ ଭେଜ୍ ଆଉ ତା ସହିତ ଓଉ ଖଟା ଆଉ ତାପରେ ଥିଲା କ୍ଷୀରି। ଖାଇବା ବହୁତ ଟେଷ୍ଟି ଥିଲା। ଏମିତି ଆମେ ଖାଇସାରିଲା ପରେ ମୁଁ ଆପଣଙ୍କୁ ବାହାରର ଭ୍ୟୁ ଟିକେ ଦେଖେଇ ଦେଉଛି। ଭଗବାନଙ୍କର ବିଭିନ୍ନ ପ୍ରକାରର ବେଶକୁ ସେମାନେ ବଢ଼ିଆ ସେ ଡେକୋରେଟ୍ କରିଛନ୍ତି ବାହାରେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା ଭଗବାନଙ୍କର ଏମିତି ସବୁ ବେଶ ଦେଖି। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି।
ତାପରେ ଏମିତି ମନ୍ଦିର ଦର୍ଶନ କରି, ଭଲସେ ବୁଲାବୁଲି କରି, ତାପରେ ଆମେ କ୍ୟାବ୍ ବୁକ୍ କରି ପଳେଇ ଆସିଥିଲୁ ଇଣ୍ଡିଆ ଗେଟ୍, କାହିଁକିନା ଆମକୁ ଗୋଟେ ଦିନ ଭିତରେ ସବୁ କିଛି ଦେଖିବାର ଥିଲା। ତାପରେ ଆମ ରାତିରେ ବି ଟ୍ରେନ୍ ଥିଲା ଆମକୁ ଆଗ୍ରା ଯିବା ପାଇଁ। ଏବେ ଆମେ ଆସି ପହଞ୍ଚିଗଲୁ ଇଣ୍ଡିଆ ଗେଟ୍ରେ। କିନ୍ତୁ ସାଙ୍ଗମାନେ, ଆମର ବ୍ୟାଡ୍ ଲକ୍ କି ଆମକୁ ଭିତରକୁ ଏଣ୍ଟ୍ରି ମିଳିଲାନି, କାହିଁକିନା ବନ୍ଦ ଥିଲା ଇଣ୍ଡିଆ ଗେଟ୍। ତାର 3-4 ଦିନ ପରେ ଥିଲା ରିପବ୍ଲିକ୍ ଡେ, ସେଇଥିପାଇଁ ଏଲାଉ ନଥିଲା ଭିତରକୁ। ବାକି ମୁଁ ଆପଣମାନଙ୍କୁ ବାହାରୁ ଭିଡ଼ିଓ ନେଇଯାଇଛି। ଯେହେତୁ ଇଣ୍ଡିଆ ଗେଟ୍ର ଭିତରକୁ ଆମେ ଯାଇପାରିଲୁନି, କାହିଁକିନା ବନ୍ଦ ଥିଲା, ସେଇଥିପାଇଁ ଆମେ ବାହାରେ କିଛି ଫଟୋ ଫଟୋ ଉଠେଇ ପୁଣି କ୍ୟାବ୍ ବୁକ୍ କରି ଆମେ ଆସିଥିଲୁ ଲୋଟସ୍ ଟେମ୍ପଲ୍। ଆମେ ଲୋଟସ୍ ଟେମ୍ପଲ୍ ଭିତରକୁ ଏଣ୍ଟ୍ରି କରିଗଲୁଣି ଆଉ ଏତେ ବଢ଼ିଆ ଫ୍ଲାୱାର ସବୁ ଡେକୋରେଟ୍ ହେଇଛି, ତା ସହିତ ଚଢ଼େଇଙ୍କର ସାଉଣ୍ଡ ବହୁତ ବଢ଼ିଆ ଲାଗୁଥିଲା। ଆଉ ଦୂରରୁ ତ ଲୋଟସ୍ ଟେମ୍ପଲ୍ ଏତେ ସୁନ୍ଦର ଲାଗୁଥିଲା ନା ସାଙ୍ଗମାନେ, ଆପଣ ଫଟୋ ଭିଡ଼ିଓରେ ଦେଖିକି ହିଁ ଜାଣିପାରୁଥିବେ। ଲୋଟସ୍ ଟେମ୍ପଲ୍ ଯିବା ପାଇଁ ହେଲେ ଆପଣମାନଙ୍କୁ ସାଙ୍ଗମାନେ ଫ୍ରିରେ ଟିକେଟ୍ ମିଳିଯିବ ଆଉ ମଣ୍ଡେ ଦିନ ବନ୍ଦ ଥାଏ, ଆଉ ସବୁଦିନ ଆପଣମାନେ ଯାଇପାରିବେ। ତା ଟାଇମିଂ ରହୁଛି ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣ ଯାଇପାରିବେ। ଏବେ ଦେଖିପାରୁଥିବେ, ଆମେ ଲୋଟସ୍ ଟେମ୍ପଲ୍ ଭିତରକୁ ପାଖାପାଖି ସେଇ ରାସ୍ତାରେ ଆଗକୁ ବଢ଼ି ଚାଲିଛୁ। ଆଉ ତାପରେ ଭିତରେ ମୁଁ ଆପଣମାନଙ୍କୁ ତାର ବାହାରର ଭ୍ୟୁଟା ଦେଖାଇ ଦେଉଛି, କେତେ ସୁନ୍ଦର ସବୁ ଡେକୋରେଟ୍ ହେଇଛି। ଆଉ ଯିବା ବାଟରେ ଆପଣମାନେ ସେଇଠି ସୁ ଏଲାଉ ନଥାଏ ଭିତରକୁ, ଆପଣମାନେ ଜୋତା ଷ୍ଟାଣ୍ଡରେ ରଖିକି ଯାଇପାରିବେ, କାହିଁକିନା ସେଠି ଗୋଟେ ବ୍ୟାଗ୍ ଦିଅନ୍ତି, ସେଇ ବ୍ୟାଗ୍ରେ ଆପଣମାନେ ଜୋତା ପୂରେଇକି ଯାଇପାରିବେ। ଫ୍ରିରେ, ବିନା ପଇସାରେ ଆପଣମାନେ ଜୋତା ରଖିପାରିବେ। ଲୋଟସ୍ ଟେମ୍ପୁଲର ଦୁଇ ତିନି ପ୍ରକାର ନାଁ ଅଛି, ଯେଉଁଟାକି ଆମେ ଉପାସନା ମନ୍ଦିର ବି କାଲକାଜୀ ମନ୍ଦିର କୁହନ୍ତି। ତାର ଗଢ଼ଣ ଷ୍ଟାଇଲଟା ଆପଣମାନେ ଦେଖୁଥିବେ ସବୁଠୁ ନିଆରା, କାହିଁକିନା ସେ ଗୋଟେ ଶୁଦ୍ଧତାର ପ୍ରତୀକ ଦେଇଥାଏ, କାହିଁକିନା ଏତେ ପୁରା ହ୍ୱାଇଟ୍ ଥାଏ ଆଉ ତା ଭିତରେ ବାୟୁଙ୍କର ପୂଜା ହିଁ ହେଇଥାଏ। ଆଉ ସେଥିରେ ବିଭିନ୍ନ ଧର୍ମ, ବଂଶ ଏବଂ ଈଶ୍ୱର ତଥା ମନୁଷ୍ୟମାନଙ୍କ ଭିତରେ ଥିବା ପ୍ରେମକୁ ଦର୍ଶାଇଥାଏ ସେଠି। ଏଇ ମନ୍ଦିର ପ୍ରଣାଳୀଟା ପୁରା ଦେଖିପାରୁଥିବେ ପଦ୍ମ ଫୁଲ ପ୍ୟାଟର୍ନରେ ହେଇଛି, କାହିଁକିନା ଭାରତରେ ସବୁ ଧର୍ମ ଉପାସନାର ଅଭିନ୍ନ ରୂପ ଗୋଟେ ସେଠି ଯୋଡ଼ି ହେଇଥାଏ। ଦେଖୁଥିବେ ସାଙ୍ଗମାନେ, ମନ୍ଦିରର ଚାରି କଡ଼ ଯାକ କେମିତି ପୋଖରୀ ଘେରି ହେଇକି ରହିଛି। ତାର ନଅଟା ପୋଖରୀ ଥାଏ ଆଉ ନଅ ଦ୍ୱାର ସାରା ମନ୍ଦିରର ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ତା ଭିତରରେ ଥିବା ପ୍ରାର୍ଥନା ଗୃହକୁ ମଧ୍ୟ ନ୍ୟାଚୁରାଲି ସେ ଥଣ୍ଡା ରଖେ। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଥିଲା ତାର ପ୍ରାର୍ଥନା ଗୃହ, କାହିଁକିନା ସେଠିକି କାହାକୁ ମାନେ ଫୋନ୍ ଏଲାଉ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ସେଇ ମନ୍ଦିର ଭିତରେ ଆପଣମାନେ କେବଳ ଶାନ୍ତି ପ୍ରାର୍ଥନା ଆଉ ଧ୍ୟାନ କରିପାରିବେ। ଏମିତି ବୁଲାବୁଲି କରି ଆମେ ରିଟର୍ଣ୍ଣ କରି ଆସିଥିଲୁ। ତାପରେ ଯାଇଥିଲୁ ଅକ୍ଷରଧାମ। ଅକ୍ଷରଧାମରେ ତ ଭିଡ଼ିଓ ଫଟୋ ଏଲାଉ ନାହିଁ। ତାପରେ ଆମର ଟ୍ରେନ୍ ଥିଲା, ବାକି ଟ୍ରେନ୍ ଟିକେ ଲେଟ୍ ହେଇଗଲା, ଆମେ ପହଞ୍ଚୁ ପହଞ୍ଚୁ ସକାଳ ହେଇଗଲା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ଆଗ୍ରାରେ ପହଞ୍ଚି ଗଲୁଣି। ଆଉ ଆଗ୍ରାରେ ନା ଏତେ ଥଣ୍ଡା ଥିଲା, ଦିଲ୍ଲୀରୁ ଆହୁରି ବେଶୀ ଥଣ୍ଡା ଥିଲା। ଆପଣମାନେ ଦେଖିକି ଜାଣିପାରୁଥିବେ, କ୍ଲାଇମେଟ୍ ପୁରା ଫଗ୍ରେ ଭର୍ତ୍ତି ଥିଲା, ଆମମାନଙ୍କୁ କିଛି ବି ଦେଖାହେଉନଥିଲା ରାସ୍ତାଘାଟ। ସାଙ୍ଗମାନେ, ଏମିତି ହିଁ ଥିଲା ଆମର ଦିଲ୍ଲୀର ବୁଲାବୁଲି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ମୁଁ ଆପଣମାନଙ୍କ ପାଇଁ ଆହୁରି ସୁନ୍ଦର ଭିଡ଼ିଓ ନେଇକି ଆସିବି। ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।